ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଚକ୍ରଧର, ଆପଣଙ୍କୁ ଚକ୍ରଧର ଓଡ଼ିଆ ଟିଭିରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 23 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ରହିଛି ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ଯୋଜନାର ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି। ତ ଏ ନେଇକି HSS ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ ଏ ନେଇକି IIM Sambalpur model ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ସହଯୋଗରେ ଶିଶୁ ମହିଳା ବିକାଶ ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ଯୋଜନାର ସମୀକ୍ଷା କରାଯିବ। ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସମୀକ୍ଷା ହେବ। ସୁଭଦ୍ରା ଯୋଜନାର ଦୁଇଥର ପାଇଥିବା ପରେ ଅନୁଧ୍ୟାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ହିତାଧିକାରୀ କିପରି ଦୁଇଟି କିସ୍ତି ଖର୍ଚ୍ଚ କରିଛନ୍ତି, ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ। ତ ଏଥିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବର ସହ PRI member, anganwadi member ଓ ହେଲ୍ପଲାଇନର ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଦିଗରେ କାର୍ଯ୍ୟକାରୀ ମଧ୍ୟ କରାଯିବ। ତ ଏ ନେଇକି ଏହି କାର୍ଯ୍ୟକ୍ରମ 22,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ଏକ ମାସ ସମୟ ଲାଗିବ ବୋଲି ପ୍ରତୀକ୍ଷା କରି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁଥିରେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କର ତାଲିକା ରିଭ୍ୟୁ ମଧ୍ୟ କରାଯିବ ଓ ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ମଧ୍ୟ ପାଇପାରିବେ। ତ ପରବର୍ତ୍ତୀ ଖବର, ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତଦାରଖ କରିବେ ଆଶା ଦିଦି ଓ ANM। ଏ ନେଇକି ସବୁ ଗ୍ରାମ ପଞ୍ଚାୟତର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରାଯିବ। ଏ ନେଇକି ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ସେଥିରେ CHO ଏବଂ ଦୁଇ ଜଣ ଷ୍ଟାଫ ରହିବେ। ଏଠାରେ କେଉଁମାନେ ସ୍ୱାସ୍ଥ୍ୟ ପାଇବାକୁ ଯୋଗ୍ୟ ଓ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି, ତା ତଦାରଖ ମଧ୍ୟ କରିବେ ଓ ଆଶା ଦିଦି ଓ ANM ଏଥିରେ ମଧ୍ୟ ଉପସ୍ଥିତ ରହିବେ। ଏପରି ହେଲେ SBC capital hospital ଭଳି ବଡ଼ ଡାକ୍ତରଖାନାରୁ ଚାପ କମିବ। ଏହି ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ କହିଛନ୍ତି, ତଳ ସ୍ତରର କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। SBC capital hospital ଭଳି ବଡ଼ ଡାକ୍ତରଖାନାରୁ ଚାପ କମିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନିଆଯାଇଛି। ପୂର୍ବରୁ ସମସ୍ତ ଟ୍ରିଟମେଣ୍ଟ ଆଡ଼କୁ ଯାଉଥିଲା, ରୋଗ ହସ୍ପିଟାଲ ମେଡିସିନ ଦେଇ ଟ୍ରିଟମେଣ୍ଟ ମଧ୍ୟ କରାଯାଉଥିଲା। ବର୍ତ୍ତମାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ CHO officer ଦ୍ୱାରା ପ୍ରିଭେଣ୍ଟ ମୋଡ ଯିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ତ ପରବର୍ତ୍ତୀ ଖବର, ସବୁ ଚାଷୀଙ୍କର ହେବ eKYC। ନକଲି ଚାଷୀଙ୍କୁ ଚିହ୍ନଟ କରିବା ପାଇଁ eKYC କରିବେ ସରକାର। ଚଳିତ ମାସ 19 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିବାରୁ ଏବେ ଅଗଷ୍ଟ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପଞ୍ଜୀକରଣ ସମୟରେ ସମସ୍ତ ଚାଷୀ eKYC କରିବାକୁ ମନ୍ତ୍ରୀଙ୍କ ପରାମର୍ଶ ଦେଇଛନ୍ତି। ସୋସାଇଟି ଚାଷୀ ପଞ୍ଜୀକରଣ ସମୟରେ eKYC କରିବା ପାଇଁ କୁହାଯାଇଛି। ତ ଏ ନେଇକି ଅନେକ ନକଲି ଚାଷୀ ସରକାରୀ ସୁବିଧା ନେଉଥିବାରୁ ନଜର ଆସିବା ପରେ ବିଭାଗୀୟ ଏପରି ପଦକ୍ଷେପ ନିଆଯାଇଛି। ଦଲାଲି ରୋକିବା ପାଇଁ ଏହି ପଦକ୍ଷେପ ମଧ୍ୟ ନେଇଛନ୍ତି। ବିଭିନ୍ନ ସ୍ଥାନରେ ସମସ୍ୟା ଉପୁଜିବା ପରେ ଚାଷୀଙ୍କୁ ପଞ୍ଜୀକରଣ ସରଳୀକରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ନେଇକି ବାପା କି ଜେଜେବାପାଙ୍କ ନାମରେ ଜମି ଥିଲେ ବି ପୁଅ କରିପାରିବେ ପଞ୍ଜୀକରଣ। ଯେଉଁ ପୁଅ ଯେତେ ଜମି ଚାଷ କରୁଥିବେ, ସେତିକି ଜମିର ପଞ୍ଜୀକରଣ ମଧ୍ୟ କରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛି, ତେବେ ଅନ୍ୟ ଭାଇମାନେ ଲିଖିତ ନାମରେ ସ୍ୱୀକୃତି ନାମ ପଞ୍ଜୀକରଣ ସମୟରେ ଦାଖଲ କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଣିକି ଆଧାର କାର୍ଡ ଦେଖେଇଲେ ମିଳିବ ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ପେଟ୍ରୋଲ ନେଇ ଚର୍ଚ୍ଚା। ଏ ନେଇକି ପେଟ୍ରୋଲ କେମିତି ବିକ୍ରି ହେବ, ସେ ନେଇକି ନୂଆ ଗାଇଡଲାଇନ ଆସିଛି ବୋଲି ଚର୍ଚ୍ଚା ହେଉଛି। ଏ ନେଇକି ଖାସ କରି FM କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଖାଲି ହୋଇଥିଲେ ନୁହେଁ, ବରଂ ଛାତ୍ରଛାତ୍ରୀ କିପରି କଲେଜ କ୍ୟାମ୍ପସକୁ ପେଟ୍ରୋଲ ନେଲେ, କିପରି ବୋତଲ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଲେ, ତା ନେଇ ମଧ୍ୟ ତଦନ୍ତ ଚାଲିଛି। ତ ଏହାରି ଭିତରେ ପେଟ୍ରୋଲ ଡିଜେଲର ଆସୋସିଏସନ ସଭାପତି ଶାଶ୍ୱତ ଶେଖର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏଣିକି ପେଟ୍ରୋଲ ନେବାକୁ ହେଲେ ସାଙ୍ଗରେ ଗାଡ଼ି ନେବାକୁ ପଡ଼ିବ। ଏ ନେଇକି ଫକୀରମୋହନ ସ୍ୱୟଂଚାଳିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଛାତ୍ର ଆତ୍ମହତ୍ୟା ଘଟଣାକୁ ନେଇ ପେଟ୍ରୋଲ ଡିଜେଲ ସଂଘର ସଭାପତି ବୋତଲରେ ପେଟ୍ରୋଲ ନ ଦେବାକୁ ନିଷ୍ପତ୍ତି ମଧ୍ୟ ଦେଇଛି। ସଂଘର ନିଷ୍ପତ୍ତି ଅନୁସାରେ ବୋତଲରେ ଆଉ ପେଟ୍ରୋଲ ମିଳିବ ନାହିଁ। ଯେଉଁମାନେ ପେଟ୍ରୋଲ ନେବେ, ସାଙ୍ଗରେ ଗାଡ଼ି ନେଇକି ଆସିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଯାତ୍ରା ମଞ୍ଚରେ ଜିଅନ୍ତା ସାପ ବ୍ୟବହାର ନେଇ ବିବାଦ, ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ତୁଳସୀ ଗଣନାଟ୍ୟ ଦଳର ଏ ବୋଧେ ଶେଷ ଦେଖା ନାଟକର ରିହର୍ସାଲ ସମୟରେ ଅଭିନେତା ଶୁଭମ ଏକ ଜିଅନ୍ତା ଅଜଣା ସାପକୁ ହାତ ଧରି ଅଭିନୟ କରିବାର ଭିଡ଼ିଓ ମଧ୍ୟ ଭାଇରାଲ ହେବା ପରେ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ସୋମବାର ହୋଇଥିବା ଏହି ରିହର୍ସାଲ 2025-26 ଯାତ୍ରା ସିଜନ ପାଇଁ ଥିଲା।
ବନ୍ୟଜନ୍ତୁ ବିଶେଷଜ୍ଞ ଓ ଆଇନଜୀବୀ ମାନେ ସୋସିଆଲ ମିଡିଆରେ ଜଣାଇଛନ୍ତି ଯେ ଅନୁମତି ବିନା ବନ୍ୟଜନ୍ତୁକୁ ମନୋରଞ୍ଜନ ପାଇଁ ବ୍ୟବହାର କରିଲେ 1972 ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ଅଟେ। ତ ଏ ପର୍ଯ୍ୟନ୍ତ କୌଣସି ଏଫଆଇଆର ଧାର୍ଯ୍ୟ ହୋଇନାହିଁ, କିନ୍ତୁ ବନ୍ୟଜନ୍ତୁ ଶୋଷଣ ପାଇଁ ଜନସଚେତନା ବୃଦ୍ଧି ହେବା କାରଣରୁ ବନ ଓ ପ୍ରବର୍ତ୍ତନ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଏହି ବିବାଦ ମାଧ୍ୟମରେ ଓଡ଼ିଶାର ଯାତ୍ରା ଜଗତର ଅନ୍ୟ ଏକ କାରଣରୁ ଚର୍ଚ୍ଚାରେ ମଧ୍ୟ ରହିଛି। ତ ପରବର୍ତ୍ତୀ ଖବର, ଜେଜେ ଓ ବାପାଙ୍କ ନାଁରେ ଜମି ଥିବାରୁ ଚିନ୍ତାରେ ଚାଷୀ। ତ ଏ ନେଇକି ଚଳିତ ବର୍ଷ ବର୍ଷାକୁ ନେଇ ଚାଷୀ ମନରେ ବହୁତ ଖୁସି ଦେଖିବା ମିଳିଥିଲା, କିନ୍ତୁ ଏବେ ଫସଲ ବୀମାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ ଭାଇମାନେ। ଅଧିକାଂଶ ଲୋକ ଜମି ବାପାଙ୍କ ଓ ଅଜାଙ୍କ ନାଁରେ ଜମି ରହିଅଛି, ତ ହେଲେ ସେମାନଙ୍କ ଦେହାନ୍ତ ପରେ ଉତ୍ତରାଧିକାରୀ ମାନେ ଭାବରେ ଚିନ୍ତା ମଧ୍ୟ କରୁଛନ୍ତି। ସରକାର ନିୟମ ଅନୁସାରେ ଚାଷୀମାନେ ଫସଲ ବୀମା କରିବା ପାଇଁ ଅଯୋଗ୍ୟ ମଧ୍ୟ ଦେଉଛନ୍ତି। ତ ଏ ନେଇକି ପଦମପୁର ଅଞ୍ଚଳର ମରୁଡ଼ି ପୀଡ଼ିତ ଅଞ୍ଚଳର ହୋଇଥିବାରୁ ଫସଲ ନଷ୍ଟ ହେବାର ସମ୍ଭାବନା ଅଧିକ ଦେଖିବାକୁ ମିଳିଥିଲା। ତେବେ ଚାଷୀମାନେ ଫସଲ ବୀମାରୁ ହିଁ ନିଜ କ୍ଷତିପୂରଣ ପାଆନ୍ତି। ସେହିପରି ଚାଷୀ ଚାଷ କରିବେ, ଫସଲ ବିକ୍ରି ପାଇଁ ସରକାର ମଣ୍ଡିରେ। ତ ଏ ନେଇକି ସରକାରୀ ଦରରେ ଧାନ ବିକ୍ରି କରିବା ପାଇଁ ଚାଷୀକୁ ଧାନ କାର୍ଡ ପାଇଁ ପଞ୍ଜୀକରଣ କରିବା ପାଇଁ ପଡ଼ିଥାଏ। ହେଲେ ଚାଷ ଜମିରେ ଜମି ପଟ୍ଟାର ସମସ୍ୟା ଯୋଗୁଁ ଚାଷୀ ଭାଇମାନେ କାର୍ଡରେ ଧାନ ପଞ୍ଜୀକରଣ କରିପାରୁନଥିବାରୁ ଅଭିଯୋଗ ନେଇ ରାଜସ୍ୱ ବୋର୍ଡରେ କୃଷକ ସଂଗଠନ ସଦସ୍ୟରେ ପଦ୍ମପୁର ଜିଲ୍ଲାପାଳ ଏନେଇକି ପ୍ରତିଦାବ କରିଛନ୍ତି। ଏନେଇକି ପଦ୍ମପୁର ଉପଖଣ୍ଡରେ ସମବାୟ ସମିତି ଗୁଡ଼ିକର ସାରର ଅଭାବ ମଧ୍ୟ ଦେଖିବା ମଧ୍ୟ ମିଳିଥିଲା ବେଳେ ଚାଷମାନେ ବାଧ୍ୟତାମୂଳକ ଦୋକାନରୁ ସାର କିଣିବା ପାଇଁ ଅଭିଯୋଗ ମଧ୍ୟ କରିଛନ୍ତି। ସାରର କଳାବଜାରୀ କରୁଥିବା ଲୋକଙ୍କ ଅଭିଯୋଗ ମଧ୍ୟ ଆସିଛି। ଏ ସାରର ଅଭାବର କଳାବଜାରୀ ବିଷୟରେ କୃଷି ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା କରି ତଦନ୍ତର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ପିଲା ଖାଇବେ ମୁଢ଼ି, ସନ୍ଧ୍ୟା 5ଟାରେ ଖାଇଲେ ଭାତ। ଏ ନେଇକି ମିଡ୍ ଡେ ମିଲ୍ରେ ଛାତ୍ରଛାତ୍ରୀଙ୍କୁ ଦିଆଗଲା ମୁଢ଼ି। ଏ ନେଇକି ଖୁଣ୍ଟା ବ୍ଲକର କରଚିଆ ସହର ଉଚ୍ଚ ବିଦ୍ୟାଳୟର ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏ ନେଇକି ଅଭାବରେ ବିରୋଧରେ ପରେ ସନ୍ଧ୍ୟା 5ଟାରେ ଭାତ ଖାଇଲେ ଛାତ୍ରଛାତ୍ରୀ। ଘଟଣାକୁ ନେଇ ଅଭିଭାବକ ପ୍ରତିବାଦ କଲା ପରେ ସ୍କୁଲ କର୍ତ୍ତୃପକ୍ଷ ଭାତ କରି ପିଲାକୁ ସନ୍ଧ୍ୟାବେଳେ ଦେଇଥିବା ସୂଚନା ମିଳିଛି। ଏନେଇକି ସ୍କୁଲ ପକ୍ଷରୁ ଏ ପ୍ରକାର ଅବସ୍ଥାରେ କ'ଣ ପାଇଁ ହୋଇଛି, ତ ଏ ନେଇକି ସୂଚନା ନଥିଲା ବେଳେ ବିଭାଗୀୟ ଅଧିକାରୀ ଯାଞ୍ଚ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ସତର୍କ ଘଣ୍ଟି। ଏ ନେଇକି ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରି ରାଜ୍ୟର ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ପାଣିପାଗ କେନ୍ଦ୍ର ସୂଚନା ମଧ୍ୟ ଦେଇଛନ୍ତି। ଏ ନେଇକି ଚାରି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କୋରାପୁଟ, ମାଲକାନଗିରି ଓ ନୟାଗଡ଼। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା, ଘଡ଼ଘଡ଼ି ସହ ବର୍ଷାର ଝଟକା, ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗ ହେବ ବୋଲି ସମ୍ଭାବନା କରାଯାଇଛି। ଏନେଇକି ଜୁଲାଇ 23, 24 ଓ 25 ତାରିଖ ପାଇଁ ତ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ ଓ କେନ୍ଦୁଝର। ତ ଦୁଇଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ପବନର ଝଟକା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବୋଲି ସମ୍ଭାବନା ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପୁଣି ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏକ ଜନ୍ମଦିନ ଉତ୍ସବକୁ ଯାଇଥିଲା ବେଳେ ଜଗତସିଂହପୁରର ଯୁବତୀ ଦୁଷ୍କର୍ମ କଲେ। ଏ ନେଇକି ଦୁଇ ଅଭିଯୁକ୍ତ ନେଇକି ରାଜ୍ୟରେ ବଢୁଛି ଦୁଷ୍କର୍ମ ମାମଲା। ଜଗତସିଂହପୁର ଛାତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ। ବାନ୍ଧବୀ ସହ ଆସୁଥିଲା ବେଳେ ଦୁଇ ଜଣ ଯୁବକ ଦୁଷ୍କର୍ମ କରିବା ସହ ନେଇ ଥାନାରେ ଅଭିଯୋଗ କଲେ ପୀଡ଼ିତାଙ୍କ ବାପା। ଗୁରୁତର ଅବସ୍ଥାରେ 18 ବର୍ଷୀୟ ଛାତ୍ରୀ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ସଦର ଥାନା ମୁଜରାଇ ତଡ଼ଗରେ ଏକ ଯୁବତୀ ଜନ୍ମଦିନ ଉତ୍ସବରେ ମନାଇବାକୁ ଯାଇଥିଲେ। ତ ଏ ନେଇକି ଶୀଘ୍ର ପହଞ୍ଚିବା ପାଇଁ ବିଲ ରାସ୍ତା ଦେଇ ବାନ୍ଧବୀ ସହ ଯାଉଥିବା ସମୟରେ ଦୁଇ ଜଣ ଯୁବକ ପୀଡ଼ିତ ପାଟିକୁ ବନ୍ଦ କରି ବିଲକୁ ନେଇ ଦୁଷ୍କର୍ମ ମଧ୍ୟ କରିଥିଲେ। ତେବେ ଯୁବତୀ ଜଣକ ଚିତ୍କାର କରି ନିଜକୁ ଦୌଡ଼ି ପଳାଇଲେ ଓ ଆସିବା ପରେ ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୀଡ଼ିତାଙ୍କ ମେଡିକାଲରେ ଅଣାଯାଇଛି। ତ ଏ ନେଇକି ଦୁଷ୍କର୍ମକାରୀ ଦୁଇ ଜଣଙ୍କୁ ଫେରାର ହୋଇଥିବା ବେଳେ ପୁଲିସ ଖୋଜାଖୋଜି ଜାରି ରଖିଛି। ଅଭିଯୁକ୍ତ ଏକ ମୋବାଇଲ ପୁଲିସ ହାତରେ ଲାଗିଛି। ଏ ନେଇକି ସଂକ୍ରାନ୍ତରେ ପୀଡ଼ିତାଙ୍କ ବାପା ଜଗତସିଂହପୁର ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଜଗତସିଂହପୁର ଏସିପି ଭବାନୀ ଶଙ୍କର ଓ ବିଧାୟକ ଅମରେନ୍ଦ୍ର ଦାସ ମେଡିକାଲରେ ପୀଡ଼ିତାଙ୍କୁ ମଧ୍ୟ ଭେଟିଛନ୍ତି। ପରବର୍ତ୍ତୀ ଖବର, ବାପା ଜେଜେ ବାପାଙ୍କ ନାଁରେ ଥିଲେ ଜମି ପୁଅ କରିପାରିବେ ଚାଷୀ ପଞ୍ଜୀକରଣ। ଏ ନେଇକି ସମସ୍ୟା ଉପୁଜିବା ପରେ ଚାଷୀ ପଞ୍ଜୀକରଣ ସରଳ କରିଛନ୍ତି ସରକାର। ବାପା କିମ୍ବା ଜେଜେଙ୍କ ନାଁରେ ଜମି ଥିଲେ ବି ପୁଅ ଚାଷୀ ପଞ୍ଜୀକରଣ କରିପାରିବେ। ଯେଉଁ ଜମି ଚାଷ କରୁଛନ୍ତି, ସେତିକି ପଞ୍ଜୀକରଣ କରିପାରିବେ। ଯଦି ଭାଇ ସବୁ ଜମି ଚାଷ କରୁଛି, ଅନ୍ୟ ଭାଇ ସ୍ୱୀକୃତିନାମା ଦେବେ।
ସ୍ୱୀକୃତିନାମା ଦେଇ ସବୁ ଜମି ପାଇଁ ପଞ୍ଜୀକରଣ କରିବେ ବୋଲି କରିପାରିବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ମେରା ରାସନ 2.0। ଆପଣଙ୍କ ରାସନ କାର୍ଡ଼ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ। ଏ ନେଇକି ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇଛି ଭାରତ ସରକାର। ମେରା ରାସନ 2.0 ମୋବାଇଲ ଆପ୍ଲିକେସନରେ ଶୁଭାରମ୍ଭ କରାଯାଇଛି। ତ ଏହି ଆପ୍ ଜରିଆରେ ରାସନ କାର୍ଡ଼ ଧାରୀମାନେ ନିଜର ମୋବାଇଲ ଫୋନକୁ ହିଁ ରାସନ କାର୍ଡ଼ ଭାବେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧା ଲାଭ ଉଠାଇ ମଧ୍ୟ ପାରିବେ। ତ One Nation One Ration Card ଯୋଜନାର ଏକ ଅଂଶବିଶେଷ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଓ ସୁବିଧା ଆଣିବ ବୋଲି ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ଏହାଦ୍ୱାରା ରାସନ କାର୍ଡ଼ ଧାରୀମାନେ ଦେଶର କୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ନିଜର ପ୍ରାପ୍ୟ ଶସ୍ୟ ପାଇପାରିବେ। ତ ଏହି ଆପ୍ ମାଧ୍ୟମରେ ନିଜର ଡିଜିଟାଲ ରାସନ କାର୍ଡ଼ ଡାଉନଲୋଡ଼ କରିହେବ। ଏହାଦ୍ୱାରା କାର୍ଡ଼ ହଜିଗଲେ ମଧ୍ୟ ଭୟ ରହିବ ନାହିଁ। ଯଦି ଆପଣଙ୍କ ନିଜ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନ ତାଲିକା ଓ ସେଠାକୁ ଯିବାକୁ ରାସ୍ତା ପାଇବା ପାଇଁ ଏହି ଆପ୍ ଜରିଆରେ ମଧ୍ୟ ପାଇପାରିବେ। ଯେଉଁ ଦୋକାନରୁ କେବେ କେତେ ପରିମାଣ ରାସନ ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ବିବରଣୀ ଏହି ଆପ୍ରେ ମଧ୍ୟ ଦେଖିପାରିବେ। ଏହାଦ୍ୱାରା ବଣ୍ଟନର ବ୍ୟବସ୍ଥା ସ୍ୱଚ୍ଛ ମଧ୍ୟ ଆସିପାରିବ। ଆପଣ ଠିକଣା ବଦଳିଛି କିମ୍ବା ପରିବାର କୌଣସି ସଦସ୍ୟ ନାମ ଯୋଡ଼ିବା ବା କାଟିବାର ଅଛି, ତେବେ ଏହି ଆପ୍ ମାଧ୍ୟମରେ ଆପଣ କରିପାରିବେ। ଆପଣଙ୍କ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗ କରିବ ନାହିଁ, ତା ମଧ୍ୟରେ ଏହି ଆପ୍ ମଧ୍ୟ ଯାଞ୍ଚ ମଧ୍ୟ କରିପାରିବେ। ତ ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ କେତେ ରହିଛି, ଆସନ୍ତୁ ଜାଣିବା। ଏ ନେଇକି ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ ରହିଛି କେତେ ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 1,00,040 ଟଙ୍କା ରହିଛି। ତ ସେହିପରି 22 କ୍ୟାରେଟ ସୁନାର ଦାମ 91,700 ଟଙ୍କା ମଧ୍ୟ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,040 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କା ମଧ୍ୟ ରହିଛି। ଅନ୍ୟପଟେ ସୁନାର ମୂଲ୍ୟ କିଲୋ ପିଛା 1,16,000 ଟଙ୍କା ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, ଦଲାଲ ମୁକ୍ତ ହୋଇନି ରେଜିଷ୍ଟ୍ରି ଅଫିସ। ସରପ୍ରାଇଜ ଭିଜିଟ୍ ବେଳେ ମନ୍ତ୍ରୀ ମଧ୍ୟ ଦେଖିଲେ ଓ ରେଜିଷ୍ଟ୍ରି ଅଫିସରେ ଦଲାଲ ମୁକ୍ତ ହୋଇନି ବୋଲି କହିଛନ୍ତି। କଟକର ଆଇଜି ଅଫିସରେ ସରପ୍ରାଇଜ ଭିଜିଟ୍ ବେଳେ ଏକ କଣ୍ଟ୍ରୋଲ ରୁମ୍ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଖିରେ ଏଭଳି ଘଟଣା ଧରାପଡ଼ିଛି। ବିଭିନ୍ନ ରେଜିଷ୍ଟ୍ରି ଅଫିସରେ କିଛି ଲୋକ ବାରମ୍ବାର ଆସୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ ମହତ୍ଵ ନୁହେଁ ବୋଲି ମନ୍ତ୍ରୀ ମଧ୍ୟ ସନ୍ଦେହ ମଧ୍ୟ କରିଛନ୍ତି। ରେଜିଷ୍ଟ୍ରି ଅଫିସର ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏନେଇକି ସରକାରୀ କାମରେ ବିଳମ୍ବ କଲେ ଅଧିକାରୀଙ୍କ ଉପରେ ଜରିମାନା ଲାଗୁ ହେବ ଓ ଅଧିକାରୀ କାର୍ଯ୍ୟରେ ବିଳମ୍ବ କରୁଥିବା ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାହେବ ଓ ଏନେଇକି ଜରିମାନା ଲାଗୁ କରିବ ବୋଲି ମନ୍ତ୍ରୀ ସରପ୍ରାଇଜ ଭିଜିଟ୍ ବେଳେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ମାମଲା, କ୍ରାଇମବ୍ରାଞ୍ଚକୁ ମିଳିଲା ବଡ଼ ସୁରାଗ। ଏ ନେଇକି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟା ମାମଲାରେ ତଦନ୍ତ ମଧ୍ୟ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ତନାଘନା କ୍ରାଇମବ୍ରାଞ୍ଚ ଚଳେଇଛି। ତ ରବିବାର ମହାବିଦ୍ୟାଳୟରେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର ଓ ଡିଆଇଜି ସତ୍ୟରଞ୍ଜନ ନାୟକ ଆଲୋଚନା କରିଥିଲେ। ଏହା ସହିତ ତଦନ୍ତକୁ 6 ଦିନ ପୂରିଥିଲା ବେଳେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ତଥ୍ୟ ଲାଗିଛି। କଲେଜ ଛାତ୍ରୀ 1 ଟୁ 1 କ୍ରାଇମବ୍ରାଞ୍ଚ ପଚାରୁଥିଲା ବେଳେ ତା ସହିତ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। କ୍ରାଇମବ୍ରାଞ୍ଚ ହାତରେ କେଉଁଠି ନା କେଉଁଠି ବଡ଼ ତଥ୍ୟ ଲାଗିଯାଇଛି। ତା ସହିତ ତଦନ୍ତ ମଧ୍ୟ ଚାଲିଛି। ସେପଟେ କ୍ରାଇମବ୍ରାଞ୍ଚ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ କର୍ମଚାରୀ ପଚରାଉଚରା ମଧ୍ୟ କରାଚାଲିଛି। ଏନେଇକି କ୍ରାଇମବ୍ରାଞ୍ଚ ଅନୁଯାୟୀ ତଥ୍ୟ ମଧ୍ୟ ଲାଗିଛି। ତଦନ୍ତ ଯେହେତୁ ଚାଲିଛି, ତଦନ୍ତର ବାଧ୍ୟ ଉପୁଜୁଛି ବୋଲି ଆଶା ନେଇ ମଧ୍ୟ କିଛି କହିବ ବୋଲି କ୍ରାଇମବ୍ରାଞ୍ଚ ମଧ୍ୟ ସୂଚନା ଦେଇଛନ୍ତି।